ବିହାରର ଗୋପାଳଗଞ୍ଜରେ ଅଛି ଠାୱେ ମାତା ମନ୍ଦିର। ଏଠାରେ ପୂଜା ପାଆନ୍ତି ଦେବୀ ଦୁର୍ଗା। ଏହି ମନ୍ଦିରକୁ ନେଇ ରହିଛି ଅନେକ ଅଲୌକିକ ମହିମା। ବିଶ୍ୱାସ ଅଛି, ଏଠାକୁ ଆସୁଥିବା ଭକ୍ତଙ୍କ ପୂରଣ ହୁଏ ମନୋବାଞ୍ଛା। ମନ୍ଦିରର ଦୁଇ ପାର୍ଶ୍ୱରେ ଘେରି ରହିଛି ଘଞ୍ଚ ଜଙ୍ଗଲ। ଆହୁରି ମଧ୍ୟ ବହୁତ ପୁରୁଣା ଏହି ମନ୍ଦିର। କେବଳ ବିହାର ନୁହେଁ, ଅନ୍ୟ ରାଜ୍ୟର ଭକ୍ତମାନେ ଏଠାକୁ ଚାଲି ଆସନ୍ତି ଦର୍ଶନ ଲାଗି। ଯଦିଓ ବର୍ଷ ସାରା ଭକ୍ତମାନଙ୍କର ପ୍ରବଳ ଗହଳି ଲାଗିଥାଏ, କିନ୍ତୁ ଚୈତ୍ର ଶାରଦୀୟ ନବରାତ୍ରିରେ ଏଠାରେ ଅଧିକ ସଂଖ୍ୟାରେ ଭିଡ଼ ଜମେ। ଶ୍ରାବଣ ମାସରେ ମନ୍ଦିରରେ ହୁଏ ସ୍ୱତନ୍ତ୍ର ପୂଜା। ଏହି ଥାୱେୱାଲି ମାତା ମନ୍ଦିର ସିଂହବାହିନୀ ନାମରେ ବେଶ୍ ଜଣାଶୁଣା। ନବରାତ୍ରି ସମୟରେ ପଶୁ ବଳି ଉତ୍ସର୍ଗ କରିବାର ଏକ ପରମ୍ପରା ବି ରହିଛି। ସାରା ଦେଶରେ ଥିବା ମାଙ୍କ ମନ୍ଦିର ମଧ୍ୟରେ ଥାୱେ ମା ଦୁର୍ଗା ମନ୍ଦିରକୁ ସିଦ୍ଧପତି ଭାବରେ କରାଯାଏ ବିବେଚନା। ମନ୍ଦିର ପ୍ରତିଷ୍ଠା କାହାଣୀ ଅତ୍ୟନ୍ତ ଆକର୍ଷଣୀୟ। କିମ୍ବଦନ୍ତୀ ଅନୁଯାୟୀ ହାତୁଆର ରାଜା ଯୁବରାଜ ସାହି ବାହାଦୁର 1714 ମସିହାରେ କରିଥିଲେ ମନ୍ଦିର ପ୍ରତିଷ୍ଠା। ଚମ୍ପାରାର ଜମିଦାର କାବୁଲ ମହମ୍ମଦ ବାରହରିଆଙ୍କ ଦଶମ ଥର ଯୁଦ୍ଧରେ ହାରିଯିବା ପରେ ନିଜ ସୈନ୍ୟବାହିନୀ ସହିତ ହାତୁଆକୁ ଫେରୁଥିବା ସମୟରେ ବାଟରେ ଅଟକି ରହିଥିଲେ। ଜଙ୍ଗଲରେ ଥିବା ଏକ ବିରାଟ ଗଛ ତଳେ ବିଶ୍ରାମ ନେଉଥିବା ବେଳେ ହଠାତ୍ ସ୍ୱପ୍ନରେ ଆସିଥିଲେ ମା ଦୁର୍ଗା। ପରେ ରାଜା ମହମ୍ମଦ ବାରରିଆଙ୍କୁ ଆକ୍ରମଣ କରି କାବୁଲକୁ ଜୟ କରି କଲ୍ୟାଣପୁର, ହୁସେପୁର, ସେଲାରୀ, ଭେଲାରୀ, ତୁର୍କା ଏବଂ ଭୁର୍କାକୁ ତାଙ୍କ ଅଧୀନକୁ ନେଲେ। ବିଜୟ ପରେ ରାଜା ସେହି ଗଛ ନିକଟକୁ ଚାରିପଟେ କରିଥିଲେ ଖନନ। ଆଉ ଏହି ଖନନରୁ 10 ଫୁଟ ତଳୁ ମିଳିଥିଲା ଦୁର୍ଗାଙ୍କ ମୂର୍ତ୍ତି। ସେଠାରେ ପ୍ରତିଷ୍ଠା କରାଯାଇଥିଲା ମନ୍ଦିର। Bureau report, Pramayee news7.com।